ଦର୍ଶକ ବନ୍ଧୁ, ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ମୁଁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି। ପଙ୍କ୍ତି ରହିଛି, ଶନି ଆଜିଠାରୁ ଚାଲିବେ ଧୀରେ, କଇଁଚ ପରି କିଏସେ ଜିତିବକିରେ। ଇଏ ଏକ ସୁନ୍ଦର କଥାବସ୍ତୁ। ଆମେ ଯିବା ଇଏ ପୁରା କଥାକୁ। ଶନିଙ୍କର ଆଜିଠୁ ବକ୍ରି ଚଳନ ଏବଂ ବକ୍ରି ଚଳନ ଯେତେବେଳେ ହେବ, ଶନିଙ୍କର ଗତି ନିଶ୍ଚିତ ଭାବରେ କମିଯିବ, କାରଣ ସେ ପୃଥିବୀର ନିକଟବର୍ତ୍ତୀ ହେଇଯାଆନ୍ତି ଏବଂ ତାଙ୍କର ଗତି କମିଯାଇଥାଏ। ଯେତେବେଳେ ଶନି ବର୍ତ୍ତମାନ ତାଙ୍କର ଗତି ଚଳିବ, ଗତି କମିବ, ନିଶ୍ଚିତ ଭାବରେ ଇଏ କିଛି ବ୍ୟକ୍ତିବିଶେଷଙ୍କ ଉପରେ ନିଶ୍ଚିତ ଭାବରେ ୟାର କିଛି ବ୍ୟକ୍ତିବିଶେଷଙ୍କ କୁପ୍ରଭାବ, କିଛି ବ୍ୟକ୍ତିବିଶେଷଙ୍କ ଉପରେ ସୁପ୍ରଭାବ ମଧ୍ୟ ପଡ଼ିବ। ଏବଂ ଆମେ ଏବେ ଆଲୋଚନା କରିବା, ଇଏ ଯେତେବେଳେ ଶନିଙ୍କର ଗତି ଧୀରେ ଧୀରେ କମିଯିବ, ଶନି ହେଲେ କର୍ମର କାରକ, କର୍ମ ହେଲେ ତାଙ୍କର ମୁଖ୍ୟ। ତେଣୁ ଇଏ ଜୀବନର କର୍ମକୁ ଶନି ହିଁ ପରିଚାଳନା କରନ୍ତି। ଦେଖନ୍ତୁ, ବର୍ଷା ହେଲା କର୍ମ, ମନେ ରଖନ୍ତୁ। ତେଣୁ ବର୍ଷା କର୍ମ ହିସାବରେ ଯେତେବେଳେ ବର୍ଷା ହୁଏ, ବର୍ଷା ଯେତେବେଳେ ପଡ଼େ, ବର୍ଷା ଇଏ ପୃଥିବୀର ସମସ୍ତଙ୍କ ଉପରେ ସମାନ ଭାବରେ ପଡ଼ିନଥାଏ। ବର୍ଷା ଯେତେବେଳେ ପଡ଼ିଯାଏ, କିଛି ବ୍ୟକ୍ତି ବିଶେଷ ଉଦା ହୁଅନ୍ତି, କିଛି ଜାଗାରେ ବର୍ଷା ହୁଏ, କିଛି ଜାଗାରେ ଶୁଖିଲା ରହେ, ବର୍ଷା ମଧ୍ୟ ହୁଏନି। ତେଣୁ ଇଏ ଶନିଙ୍କର କର୍ମ, ଇଏ ଯେ ବର୍ଷା ରୂପକ କର୍ମ ଯେତେବେଳେ ବର୍ଷା ହେଇକି ପଡ଼ିବ, ନିଶ୍ଚିତ ଭାବରେ ଇଏ ଶନି ଯେତେବେଳେ ତାଙ୍କର ଗତି କମିଯିବ, ନିଶ୍ଚିତ ଭାବରେ ଇଏ କିଛି ବ୍ୟକ୍ତିବିଶେଷଙ୍କ ଉପରେ ଯେଉଁ ସୁପ୍ରଭାବ ପଡ଼ିବ ଏବଂ ସେମାନେ କଇଁଚ ପରି ଚାଲିଲେ ମଧ୍ୟ ସିଏ ନିଶ୍ଚିତ ଭାବରେ ଇଏ ଠେକୁଆ ଠାରୁ ଆଗେଇ ଯିବେ ଏବଂ ବାଜିରେ ଜିତିଯିବେ। ପ୍ରଥମେ ଆମେ ଯିବା କେଉଁମାନେ ବାଜିରେ ଜିତିବେ, କେଉଁମାନେ କଇଁଚ ପରି ଧୀରେ ଧୀରେ ଚାଲି ମଧ୍ୟ ଜିତିଯିବେ। ଇଏ ହେଲା ଆଜିର ପ୍ରସଙ୍ଗ। ଆମେ ଏବେ ଯିବା ଆପଣଙ୍କର ପ୍ରଥମେ ବୃଷ ରାଶି। ଦେଖନ୍ତୁ ବୃଷ ରାଶିର କଥା। ବୃଷ ରାଶି ହେଲା ଆପଣ ପୃଥିବୀ ତତ୍ତ୍ୱ ରାଶି, ଶନି ଯାହାଙ୍କର ମୁଖ୍ୟ ଯୋଗକାରକ ହେଲେ ମଧ୍ୟ ଶନି ଏ ବୃଷ ଲଗ୍ନ ବ୍ୟକ୍ତି ବିଶେଷ ପାଇଁ ମୁଁ କହିଦେଲି, ଯେଉଁମାନଙ୍କର ବୃଷ ଲଗ୍ନ ହେଇଥିବ, ସେ ଯେକୌଣସି ରାଶି ହେଇଥାଉ, ବୃଷ ଲଗ୍ନ ଯଦି ହେଇଥିବ ଆପଣଙ୍କର, ଶନି ଆପଣଙ୍କ ପାଇଁ ବାଧକ ହୁଅନ୍ତି, ଶନି ଆପଣଙ୍କର ଅବଷ୍ଟାକଲ୍ କ୍ରିଏଟ୍ କରନ୍ତି। ତେଣୁ ତଥାପି ଅବଷ୍ଟାକଲ୍ କ୍ରିଏଟ୍ କଲେ ମଧ୍ୟ ବୃଷ ଯେତେବେଳେ ବୃଷ ଲଗ୍ନ ହେଉ, ବୃଷ ଲଗ୍ନ ହେଇ ଆପଣ ଯେକୌଣସି ରାଶି ହେଇଥାଉ, ମନେ ରଖନ୍ତୁ, ବୃଷ ରାଶି ହେଇଥିବ କିମ୍ବା ବୃଷ ଲଗ୍ନ ହୋଇ ଯେକୌଣସି ରାଶି ହେଇଥିବ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶନିଙ୍କର ଇଏ ସମୟଟେ ନିଶ୍ଚିତ ଭାବେ ଶୁଭ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବେ ଆପଣଙ୍କ ଶନିଙ୍କ କତିରୁ ଆଶା କରିବେ ଏବଂ ପାଇବେ ମଧ୍ୟ। କାରଣ ତାଙ୍କର ଅବଷ୍ଟାକଲ୍ ଏ ସମୟରେ ଅନେକ ପରିମାଣରେ କମିଯାଇଥାଏ। କାରଣ ବୃଷ ଲଗ୍ନ ପାଇଁ ଶନି ଯଦିଓ ଯୋଗକାରକ, କିନ୍ତୁ ଅବଷ୍ଟାକଲ୍ ମଧ୍ୟ ସିଏ କରିଥାନ୍ତି, ଆପଣଙ୍କୁ ନିଶ୍ଚିତ ଭାବେ ପ୍ରତି କର୍ମରେ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି କରନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିବନ୍ଧକରୁ ସେ ନିଶ୍ଚିତ ଭାବେ ତାଙ୍କର କମିବ, ତୀବ୍ରତା କମିଯିବ। ତାପରେ ଯିବା ଆମେ ମିଥୁନ ରାଶିରେ। ମିଥୁନ ରାଶି ଦେଖନ୍ତୁ, ଦଶମରେ ବର୍ତ୍ତମାନ ଅଛନ୍ତି ଶନି, କର୍ମସ୍ଥାନରେ ଶନି ଅଛନ୍ତି, ଆପଣଙ୍କର କର୍ମାଧିପତି କର୍ମସ୍ଥାନରେ ରହି ନିଶ୍ଚିତ ଭାବରେ ଇଏ କର୍ମକୁ ଆପଣ ନିଶ୍ଚିତ ଭାବରେ ଶୃଙ୍ଖଳିତ କରିବେ। ଇଏ ଯେତେବେଳେ ଶନିଙ୍କର ଧୀର ଗତି ହେଇଯିବ, ଆପଣଙ୍କ କର୍ମ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ଆପଣ କରିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ କର୍ମ କଲାବେଳେ ଆପଣ ନିଶ୍ଚିତ ଭାବେ ଦୁଇଥର ଚିନ୍ତା କରିବେ। ଦୁଇଥର ଚିନ୍ତା କରି ଭଲ ଏବଂ ଖରାପ ବିଷୟରେ ଉଭୟ ଚିନ୍ତା କରି ଆପଣ ନିଶ୍ଚିତ ଭାବେ କର୍ମକୁ ଆଗେଇବେ। ଫଳରେ ଆପଣ କର୍ମ ନିଶ୍ଚିତ ଭାବରେ ଇଏ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେବ ଏବଂ କର୍ମରେ ଆପଣ ନିଶ୍ଚିତ ଭାବରେ ଆଗେଇ ଚାଲିବେ। ତାପରେ ଯିବା ଆମେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କୁ। ଦେଖନ୍ତୁ, ତୁଳାରେ ରହୁଛନ୍ତି ଷଷ୍ଠରେ ଆପଣଙ୍କର ଶନି। ତୁଳାରେ ଯେତେବେଳେ ଷଷ୍ଠରେ ଶନି ରହନ୍ତି, ଷଷ୍ଠ ସ୍ଥାନ ମନେ ରଖନ୍ତୁ, ଯଦିଓ ଆପଣ ଶତ୍ରୁହନ୍ତାର କାରକ ଶନି, କିନ୍ତୁ ତଥାପି ରୋଗ ଋଣର କାରକ ମଧ୍ୟ ଶନି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ଶନିଙ୍କର ଶୁଭ ପ୍ରଭାବ ପଡ଼ିବ। ଏଇ ଯେଉଁ କିଛି କିଛି ରୋଗ ଆପଣଙ୍କୁ ହୁଏତ ସୃଷ୍ଟି ହୋଇପାରେ କିମ୍ବା ଆପଣଙ୍କର ବୈବାହିକ ଜୀବନରେ ରିଲେସନରେ କିଛି ଆପଣଙ୍କର ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ ହୋଇପାରେ, ତାକୁ ଆପଣ ଶନି ଏହି ସମୟରେ ଆପଣଙ୍କୁ ସେ ବିଷୟକୁ ସୁଧାରି ଦେବେ ଏବଂ ନିଶ୍ଚିତ ଭାବରେ କୌଣସି ରୋଗ ଯେଉଁ ଆସୁଛି ବା ହେବାକୁ ଥିବ ବା ସୃଷ୍ଟି ହେବାକୁ ଥିବ, ତାକୁ ମଧ୍ୟ ଶନି ଇଏ ଦୂରେଇବେ ଏବଂ ଲେଟ୍ ମଧ୍ୟ କରାଇବେ ଏବଂ ନିଶ୍ଚିତ ଭାବରେ ଆପଣ ସେଥିରୁ ଆପଣ ବର୍ତ୍ତିଯିବେ। ଏବଂ ଶତ୍ରୁମାନେ, ଯେଉଁମାନେ ଶତ୍ରୁ ଆପଣଙ୍କ ଅଛନ୍ତି ବା ଥିବେ, ସେମାନେ ମଧ୍ୟ ଆପଣଙ୍କ ସହିତ ବର୍ତ୍ତମାନ ଲଢ଼େଇ କରିବା ପାଇଁ ଆପଣ ଯେତେବେଳେ ଧୀରେ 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 ଆପଣଙ୍କ ଶକ୍ତି ବଢ଼ିବ, ଧୀରେ ଧୀରେ ଆପଣଙ୍କ ଉପରେ ସେମାନେ ଧୀରେ ଧୀରେ ଜାଣିଯିବେ ନା ଆମେ ଲଢ଼େଇ କରିବା ସମ୍ଭବ ହେବ ନାହିଁ ଏହି ସମୟରେ, ତେଣୁ ସେମାନେ ମଧ୍ୟ ପଛଘୁଞ୍ଚା ଦେବେ।
ଇଏ ହେଲା ତୁଳା ରାଶି କଥା। ତେଣୁ ତୁଳା ରାଶି ନିଶ୍ଚିତ ଭାବରେ ତୁଳା ଲଗ୍ନ ହେଇଥିବ ଆପଣଙ୍କର, ଯେକୌଣସି ରାଶି ହେଉ, ତୁଳା ଲଗ୍ନ ହେଇଥିବ, ଯେକୌଣସି ରାଶି ହେଇଥିବ, ଆପଣଙ୍କ ପାଇଁ ଶନି ଏଠି ନିଶ୍ଚିତ ଭାବରେ ଇଏ ଶନିଙ୍କ ଚଳନ ନିଶ୍ଚିତ ଭାବେ ଶୁଭ ସାବ୍ୟସ୍ତ ହେବ ଏବଂ ନିଶ୍ଚିତ ଭାବେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତାପରେ ଆମେ ଯିବା ମକର ବ୍ୟକ୍ତି ବିଶେଷଙ୍କୁ। ମକର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏ ସମୟରେ ଅତ୍ୟନ୍ତ ଶୁଭ ଫଳ ପାଇବେ। କାହିଁକି ନା ମକର ରାଶି ଦେଖନ୍ତୁ, ଯଦି ଦ୍ୱିତୀୟରେ ରାହୁ ଅଛି, ଯଦି ଦ୍ୱିତୀୟ ଧନସ୍ଥାନରେ ରାହୁ ରହିଲା ଏବଂ ଧନାଧିପତି ଯଦି ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଷଷ୍ଠମ, ଦଶମ, ଏକାଦଶରେ ରହନ୍ତି, ବ୍ୟକ୍ତିକୁ ଅତ୍ୟନ୍ତ ସୁନ୍ଦର ଭାବରେ ଧନ ଆସିବାରେ ଅତ୍ୟନ୍ତ ସାହାଯ୍ୟ କରିଥାନ୍ତି। ଯେଉଁ ଯୁଗ କି ଏବେ ସୃଷ୍ଟି ହେଇଛି ଆପଣଙ୍କର ଦ୍ୱିତୀୟରେ ଅଛି ରାହୁ ଏବଂ ଦ୍ୱିତୀୟାଧିପତି ଅଛନ୍ତି ତୃତୀୟରେ, ଶନି ଅଛନ୍ତି ତୃତୀୟରେ। ତେଣୁ ନିଶ୍ଚିତ ଭାବରେ ଇଏ ଶନିଙ୍କର ଧୀରେ ଯେତେବେଳେ ଗତି କରିବ, ଶନି ଯେତେବେଳେ ବକ୍ରି ଭାବରେ ଗତି କରିବେ, ଇଏ ଅତି ସୁନ୍ଦର ଫଳ ମକର ବ୍ୟକ୍ତି ବିଶେଷ ପାଇବେ। କାହିଁକି ନା ରାହୁଙ୍କ ପରେ ପରେ ଯେତେବେଳେ ଶନି ରହୁଛନ୍ତି, ରାହୁଙ୍କ ନିର୍ଦ୍ଦେଶ ଶନି କାମ କରିବେ, ନିଶ୍ଚିତ ଭାବେ ଶନି ଏବଂ ରାହୁ ଆପଣଙ୍କ ପକେଟ୍ ଭରିବେ, ଆପଣଙ୍କର ସିନ୍ଦୁକ ଭରିବେ। ଇଏ ନିଶ୍ଚିତ ଭାବରେ ଇଏ ସୁନ୍ଦର ଭାବରେ ଇଏ ଫାଇନାନ୍ସିଆଲି ଆପଣ ଏକଦମ ସାଉଣ୍ଡ ହେବେ, ଏଥିରେ ଦ୍ୱିମତ ନାହିଁ। ତଥାପି ଆପଣଙ୍କୁ ସାମାନ୍ୟ ଟିକେ ହେଲ୍ଥ ପ୍ରତି ସତର୍କ ହେବାକୁ ପଡ଼ିବ, କାରଣ ଦ୍ୱିତୀୟରେ ରାହୁ ନିଶ୍ଚିତ ଭାବରେ ଅଷ୍ଟମ ଦୃଷ୍ଟି ରଖୁଛନ୍ତି, ନିଶ୍ଚିତ ଭାବରେ ସେଠି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଆସିପାରେ। କିନ୍ତୁ ଆର୍ଥିକ ପ୍ରଗତି ଆପଣ ସୀମା ଲଙ୍ଘିବ। ଆର୍ଥିକ ପ୍ରଗତିରେ ଆପଣ ନିଶ୍ଚିତ ଭାବେ ସୁନ୍ଦର ଭାବେ ଆଗେଇ ଚାଲିବେ ଏବଂ ସୁନ୍ଦର ସକ୍ସେସ୍ ଆପଣ ଏ ଶନି ଯେତେବେଳେ ଧୀରେ ଚାଲିବେ ନିଶ୍ଚିତ ଭାବରେ ଆପଣ ପାଇବେ। ତାପରେ ଆମେ ଯିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ କଥା। କୁମ୍ଭ ରାଶିରେ ବର୍ତ୍ତମାନ କୁମ୍ଭ ହେଲା ଶନିଙ୍କର ମୂଳ ତ୍ରିକୋଣ ରାଶି। ତେଣୁ କୁମ୍ଭରେ ବର୍ତ୍ତମାନ ଶନି ଯେତେବେଳେ ଦ୍ୱିତୀୟ ସ୍ଥାନରେ ଶନି ସପ୍ତାହର ତୃତୀୟ ଚରଣରେ ବର୍ତ୍ତମାନ ଶନି ବିଦ୍ୟମାନ, ନିଶ୍ଚିତ ଭାବରେ ଆପଣଙ୍କର ଅବଷ୍ଟାକଲ ଅନେକ ଅଛି। କିନ୍ତୁ ଯେତେବେଳେ ଶନିଙ୍କର ବକ୍ରଗତି ହେଇଯିବ, ଶନିଙ୍କର ଗତି ଯେତେବେଳେ ଧୀରେ ଧୀରେ କମିଯିବ, ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ଅବଷ୍ଟାକଲ ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ ତ୍ରାହି ହେବ, ସେ ଅବଷ୍ଟାକଲ ଆପଣଙ୍କ ପାଇଁ ଟିକେ କମିବ ଏବଂ ଆପଣ ନିଶ୍ଚିତ ଭାବେ ପ୍ରତ୍ୟେକ କାମକୁ କଲାବେଳେ ଦୁଇଥର ଚିନ୍ତା କରିବେ ଏବଂ ଆଗ ପଛ ଚିନ୍ତା କରି ଆପଣ ନିଶ୍ଚିତ ଭାବରେ ଡିସିସନ୍ ନେବେ। ଇଏ ହେଲା ଆପଣଙ୍କର ସମୟ। ତେଣୁ ଆପଣ ନିଶ୍ଚିତ ଭାବରେ ଏ ଯେଉଁ ଶନି ସପ୍ତାହର ଇଏ ଦୁଃସମୟରୁ ଆପଣ ନିଶ୍ଚିତ ଭାବେ ଶନି ଆପଣଙ୍କୁ ଏ ସମୟରେ ସାହାଯ୍ୟ କରିବେ, ଶନି ଏ ସମୟରେ ଆପଣଙ୍କୁ ରକ୍ଷା କରିବେ। ନିଶ୍ଚିତ ଭାବରେ ଇଏ ଅଶୁଭତ୍ୱ ଆପଣଙ୍କର ହ୍ରାସ ହେବ ଏବଂ ଏ ଅଶୁଭତ୍ୱ ହ୍ରାସ ହୋଇ ଆପଣ ନିଶ୍ଚିତ ଭାବେ ଇଏ ଜୀବନ ପଥରେ ଆଗେଇବେ ଏବଂ ଇଏ ହେଲା କଥା। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଶନିଙ୍କର ଯେଉଁ ଧୀର ଗତିରେ ଇଏ କଇଁଚ ପରି ଆପଣ ନିଶ୍ଚିତ ଭାବେ ଇଏ ଯେଉଁ ଆପଣଙ୍କର ମକର ହେଉ, କୁମ୍ଭ ହେଉ, ଆପଣ ବୃଷ ହେଉ, ମିଥୁନ ହେଉ, ତୁଳା ହେଉ, ଇଏ ନିଶ୍ଚିତ ଭାବରେ ଇଏ ଜିତିବାର ଇଏ ମୌକା ପାଇବେ ଏବଂ ନିଶ୍ଚିତ ଭାବରେ ଇଏ କଇଁଚ ପରି ଧୀରେ ଧୀରେ ଚାଲିଲେ ମଧ୍ୟ ଏମାନେ ଜିତି ଚାଲିବେ। ଇଏ ହେଲା କଥା। ତେଣୁ ଆଜି ଏ ବିଷୟବସ୍ତୁକୁ ମୁଁ ଏଇଠି ରଖୁଛି।